Hello friends, good morning, welcome to my new blog। और चलिए चलते हैं, आज के ब्लॉग को यहाँ से स्टार्ट करते हैं। जो कुछ भी होगा ना, दिन भर मैं आपके साथ शेयर करती जाऊंगी। बस आप लोगों को ना मेरी वीडियो से ऐसे ही जुड़े रहना पड़ेगा और मुझे सपोर्ट करना पड़ेगा, क्योंकि आप तो फ्रेंड्स हैं, मेरी यूट्यूब फैमिली मेम्बर हैं। इसलिए रिक्वेस्ट करूँगी कि प्लीज़ बिना स्किप किए देखिए। और चलिए कंटिन्यू करते हैं आज की ब्लॉग को। और आज थोड़ा हिंदी में ही ब्लॉग स्टार्ट कर रही हूँ फ्रेंड्स। जो कि हमारी भाषा के लोग हैं, जो देखते हैं उड़िया भाषा की चैनल को, वो लोग तो समझ में आ जाएंगे उनको, बट जो बाहर के लोगों के लिए आज थोड़ा सा स्टार्ट कर रही हूँ हिंदी से। तो चलिए चलते हैं, कंटिन्यू करते हैं। और 2 दिन हो गए, मेरी तबीयत बिल्कुल भी ठीक नहीं है। मतलब वीडियो ना एकदम फ्रेश फ्रेश है, दिन भी फ्रेश फ्रेश दिख रही हूँ, बस फ्रेश, लेकिन तबीयत ठीक नहीं है। बस ऐसे ही रहती हूँ, हरदम हंसती रहती हूँ। आपकी ब्लेस हो तो सब कुछ ठीक हो जाएगा। तो खाना तो बना रही हूँ और दीदी लोग भी आ चुके हैं अभी। उनको ना नयागढ़ जाने वाले हैं वो लोग, मुन्ना के साथ जाने वाले हैं। तो खाना जल्दी जल्दी बना रही हूँ। शायद मेरे दामाद जी भी आ चुके हैं, गाड़ी आ चुकी है उनकी। तो ये लोग तैयारी कर रहे हैं जाने के लिए। और चलिए चलते हैं, कंटिन्यू करेंगे। और बात करने की फुर्सत भी नहीं है मुझको, क्योंकि वो लोग आ चुके हैं। तो चलिए चलते हैं, उनके लिए कुछ चाय वाय बनाते हैं और चाय बनाएंगे, नहीं तो फिर खाना ही दे देंगे, खा के जाएंगे। और दाल चावल तो मेरे बन चुके हैं, बस कुछ सब्जी बनानी है। कल मशरूम ले आए थे, मशरूम बनाऊंगी। और आयुष्मान है तो बेटा ଦେଖ ଦେଖ ପିଲେ, ଆମେ ଶ୍ୱଶୁର ବହ ନାଇଁ, ଶ୍ୱଶୁର ସାମ୍ନା ଟିକେ ଉନ୍ନା ଦେବାର କଥା ବୋଲ। ଆଗୋ ଶ୍ୱଶୁର, ହଁ, ମତେ ତ ଛାଡ଼ିକିରି ଯାଉଛ ଗାଁ, ଆଉ କାଣା?
ଏକଲା ରହ, ଆମେ କାଁ କର୍ମା?
ତ ଚାଲୁନ୍ ଯିମା, ମୋର୍ ଜୁଆଇଁ ଆଇଲେନ, କାଣା କାଣା ଟିକେ କରି କୁରା ଦେମା। ଆଉ ଇଟା ଦେଖୁନ୍, ଛତିକି ଏଇଟା କାଟି କୁଟା କରି ଧୁଇ ଦେଇଛେଁ। ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଲାଗି ତୁଲିଛେଁ। ଏଇଟା କାଣା କି ଆମର୍ ମାଖନ୍ ଫୁଲ୍ କର୍ଲା ଟିକେ। ଡାଲି ଯେ ହେଇଗଲାନ, ଭାତ ବି ହେଲାନ। ତ ଯୋ ସିଆଡ଼େ ଶାଗ୍ ବି ବାଛି ବୁଛା ଦେଇଛନ୍ ନାନୀ, ଜଲ୍ଦି ଜଲ୍ଦି କରିଦେମା। ସକାଳେ ଏଇଟା କରିଥିଲି ଇଟଲି, ଆଉ ଆଜି ଚଟନି ବିଶେଷ ନାଇଁ କରିନ, ଖାଲି ଟମାଟୋ ଚଟନି ଟିକେ। ହଁ, ଦେଖୁନ୍ ଏଇଟା ଆଉ ତରକାରୀ ନାଇଁ କରୁନ, ସିଧା ମସରୁମ୍ ପକୋଡ଼ା ବନେଇଦେମା। ଆଉ ଏଇଟା ମୋର୍ ଶାଗ୍ ଗରମ ଗରମ ହେଇ ସାରିଲାନ। ଆଉ ପହେଲା କରି ଏଥର ବନେଇଛେଁ, ଏଇଟା ନି ଖାଇଥେଇ, ଏଥର ନି ଖାଇଥେଇ କହୁନ୍ ତ, କାଣା କହୁନ୍ ତ, ସେ ମାଖନ୍ ଫୁଲଟା, ମାଖନ୍ ଫୁଲକେ ବି ଭାଜି ଦେଲିନ। ଏଇଟାକେ ଯଦି ଛାଣିଲେ ଟିକେ ସେନ୍ତା ନେଇ ଯାସି କେଁ, ହେଥିର୍ଲାଗି ବୋଲିକରି ଏଟାକେ ଭାଜିଦେଲି। ଆଉ ଇଆଡ଼େ ଦେଖୁନ୍, ପକୋଡ଼ା ଚାଲିଛେ। ଏଠି ଏନ୍ତା କାଲି ଲେଖେନ୍ ଦେଇଦେଲି। କାଲି ଟିକେ ବାପା ଭଲ୍ ଲାଗୁଛେ ଏଇଟା ବୋଇଲେ, ଆଉ ଭଲ୍ ମାନେ ଖାଇଲେ ଭଲ୍ କରି। ଆଉ ଟିକେ ଅଛି କାଇଁ ବୋଇଲି ବେଲେ ଆମରଟା କାଣା କରିଥିଲି, ସେ ଉଲି ଉଲା ଦେଇକରି ମାନେ ଚିଲି ମସରୁମ୍ କରିଦେଇଥିଲି ନା, ତଥାପି ସେଟା ଟିକେ ଦେଲି, ସସ୍ ସୁସା ତ ନାଇଁ ପକେଇଥି, ସେ ମନ୍ ନାଇଁ କରନ୍ତା ବୋଲେ କହୁଥିଲି। ବେଲେ ଏନ୍ତା କଲେ ନା ଖାଏସନ୍, ମାନେ ଏଥି ଚାଇନିଜ୍ ସଲ୍ଟ ହଉ କି ନାଇଁ ଥିବା ବେଲେ ଆମର୍ ମ୍ୟାଗି ମସଲା ଟିକେ, ମେଥି, କସ୍ତୁରୀ ମେଥି ଯେନ୍ଟା, ଆଉ ଧନିଆ ପତ୍ର ବି କାଟି ଦେଇଛେଁ, ଆଉ ମସଲା ବି ଦେଇ ଦେଇଛେଁ, ଲୁଣ, ହଳଦୀ ଆଉ ଫୁଡ଼୍ କଲର୍ ଟିକେ ଦିଆହେଇଛେ, ଯେନ୍ଟାକି ଅରେଞ୍ଜ କଲର୍ ଏ। ଆଉ ସବୁ ଦିଆହେଇଛେ, ଏନ୍ତା ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ପାଉଡ଼ର ସବୁ ଦିଆହେଇଛେ, ଅଦା ପେଷ୍ଟ ବି ଟିକେ ଦେଇଛେଁ। ବୋଇଲେ ତାର୍ ଟେଷ୍ଟ ଟିକେ ଅଲଗା ଯେନ୍ତା ହେଲେ ନାଇଁ ଲାଗ୍ବା କେ। ମସରୁମ୍ ପକୋଡ଼ା ହେଇଗଲା ନା, ମାନେ ହରବରଉଛନ୍, ହେଥିର୍ଲାଗି ତ କହୁଥିଲି ଜଲ୍ଦି ଜଲ୍ଦି ଖାଇବାକେ ଦେଇଦେମା।
ଯିବେ ଯିବେ ବୋଲି ମୋର୍ ସବୁ କାମ ପଟିଗଲା। ନାନୀ ଆଉ ଭାଞ୍ଜି ବି ଖାଇଦେଲେ, ଆମର୍ ମୁନା ବି ଖାଇସାରିଦେଲେ। ଆଉ ଇଆଡ଼େ ଲାଷ୍ଟକେ ଖାଲି ଇଟା ଟିକେ ବାକି ଥିଲା ବେଲେ ଛାନି ଦେସି କହିଲି। ଆଉ ଆମର୍ ହୋତା ଆଜ୍ଞା ନି ବାହାରନ୍, ଥଣ୍ଡା ହେଲେ ଗରମ ହେଲେ। ଉଲ୍ଟିଆ ଗରମଟା ହେଲେ ତାଙ୍କୁ ଥଣ୍ଡା। କାଲ୍ କି ପରଦିନ ନାଇଁ କହୁଥିଲି, ଆପଣମାନେ ଶୁଣିଥିବେ ବି। ଆଉ ଇ ବୁଆ ଚଟ୍ କରୁଛେ ବୋଲସନ୍ ବେଲେ ସେ ଥଣ୍ଡା ହେଇଥିଲେ ତାଙ୍କୁ ଭଲ୍ ଏ। ତ ଏଇଟା ବି ଛାନି ଦେସି ଏକା ସାଙ୍ଗେ ବୋଇଲି ବେଲେ ମୋର୍ କାମ ବି ପଟିଗଲା। ଦେଖୁନ୍, ଏଇଟା ଟିକେ କଲରା ଚିପ୍ସ ଭଲ୍ ଲାଗ୍ସି ନା? କାହା କାହାକେ ଭଲ୍ ଲାଗ୍ସି କହିବେ ହେଁ କମେଣ୍ଟରେ। ଏଇଟା ଦେଖୁନ୍, ଆମର୍ ଛତି ବି ହେଇଯାଇଛେ, ମାଖନ୍ ଫୁଲ୍ ଆଉ ଶାଗ୍ ଟିକେ ବାଢ଼ୁଥିଲି ଯେ ଦେଖୁନ୍, ସରିଗଲା ଆମର ରନ୍ଧାବଢ଼ା। ଏଥର ଫୁର୍ସତରେ କଥାବାର୍ତ୍ତା ହେମାନ। ଦେଖୁନ୍, ଏମାନଙ୍କରଟା ଯେନ୍ତା ସାରିଲି କି ହୋତା ଏଙ୍କର ଅର୍ଡ଼ର ଆସିଗଲା ଚା। ମେରେ ବୋଲଛନ୍ ଏଟା, ମେରେ ହାଚା ପରି ଚାହା ନି, ମେରେ ହାଚା। ବେଲେ ସେ ମଲାଇ ଯେନ୍ ଥିଲା, ମଲାଇ ବି ଦେଇ ଦେଇଛେଁ ଆଉ ଏକା ସାଙ୍ଗେ ବନେଇ ଦେଇଛେଁ ଚାହା। ବାକି ତାଙ୍କୁ ଦେଇଦେମି, ତାରପରେ ମୋର୍ଥି ଦେମି ଚିନି।
ନେଇ କର ର ଇବା, ମୁଇଁ ଏତ୍କି ଓଜନ ଧରିଛେ, ମତେ କାଁ ବୋଲବି?
କାଁ କରମୁ ବେଟା, ନି ଯାଇପାରିଲେ ସେ ପ୍ରତି କେନ୍ ଆସିବେ ଆସିବେ ନାଇଲେ ମୋର୍ ପୁଅ ଝିଅ ଅଛନ୍ ନା ଛୁଟା ଆଉ କାଁ କରମି?
କାଇଁ ଚକୋଲେଟ୍?
ଏତେ ଚକୋଲେଟ୍ ଧରଲେ କି ଯାଏସି।
ହେନ୍ତା କେଁ? ସେ ଗୋଟେ ପେପରଟେ ପକେଇଦେଲେ ହେସି ପରେ। ଦେଇଦିଅ ହୋ ପେପର ଟିକେ।
ମୁଇଁ ତ କହୁଛି ରାନ୍ଧିରେ ବାଢ଼ି ଦେଲ ନା ଯୋଉ ପଲଉ।
ମୋର୍ ଜାଗାଟା ମେଲା ପଡ଼ବା ହାଜିନି, ମୁଇଁ ଯିବାର ଥିଲା।
ଚିନ୍ତା ନାଇଁ କର।
ପିଲେ ସୋର କରତେ ଯିବା।
ଆମର୍ ଗାଡ଼ି ରେଡ଼ି ଅଛେ।
ଏନ୍ତା ନାଇଁ କହ ବାବୁ, ମତେ ନାଇଁ ଛାଡ଼ଲେ ଆଉ।
ଆମର୍ ଗାଡ଼ି ରେଡ଼ି ଅଛେ, ଚିନ୍ତା ନାଇଁ କର।
ହଉ ଯ।
ଆମେ ହାବା ଖାଇ ଖାଇ ଯିମୁ।
Happy journey, happy journey.
ହଁ।
ଆଉ ତୁମେ ଅଲଗା ଆଡ଼େ ମତେ ବୁଲେଇ ନବ, ଆମେ ଶ୍ୱଶୁର ବୋହୂ ଆମେ ବୁଲି ଯିମା। ଏମାନଙ୍କୁ ଘର ଯୋଗେଇ ଦେମା।
ଆମେ ଅଲଗା ଆଡ଼େ ଯିମା।
ଅଲଗା ଆଡ଼େ ମତେ କେନ୍ତା ଭୁର୍ତଉଛ? ମୁଇଁ ସତେ ତ ପୁରା ନର୍ସରୀ ଛୁଆ ଆଉ କାଣା।
ହଁ, କାଁ ହେଇଗଲା? ହେଥିରେ ଭାବବାର୍ କାଣା ଅଛି?
ମନ ଦୁଃଖ ନାଇଁ, ଯିମା ତ ଆମେ ଆଗେ।
ସତେ ଯିମା ମୁନା।
ଯେନ୍ ଆଡ଼େ ଗଲେ ତ ହେଲା, ଆର୍ କାଣା ଅଛି?
ଗୋଟେ ସିଟ୍ ମେଲା ଅଛି ଯେ।
କାଇଁ ଗଲେ ନାନୀ?
କେନ୍ ଖୋଲା ଦେଖ ତ ମୁନା, କେନ୍ତା ଲାଗୁଛି।
ଭୁବନ କାଣା ଗୋଟେ ଆନିଛେ କେଁ? ଦେଇ ଦେଇକି ଯିବା। ଫୋନ୍ଟା ହେଲା, ଫୋନ୍ଟା ହେଲା। କାର ଫୋନ୍ଟା ଆସିଗଲା? ହେଁ? କାଣା ପାର୍ଟି?
ବାନ୍ତି ବାଲା ଅଛନ୍ ଯେ ପେପରଟେ ପକେଇଦେଲେ ତଲେ ବାନ୍ତି ନାଇଁ ହୁଏ। ସେଟା ଗୋଟେ ଅଛି ତ ଦେଖ।
ଓ ହେ ଆଗରେ ବସବେ। ବାহ। କାଣା?
ଗାଡ଼ିକେ ସାକ୍ଷୀ ରଖି ବୋଲା। ଅଗ୍ନିକେ ସାକ୍ଷୀ ରଖିକିରି ସପନା କେ ନଚେ, ମୁଇଁ ଗାଡ଼ିକେ ସାକ୍ଷୀ ରଖିକି ଛିଙ୍କିରି କହୁଛ।
ହଁ।
ଯ ଯ ଯ।
ଆଶା ଭରସା ବି ଦଉଛୁ।
ଆଶା ଭରସା ବି ଦଉଛୁ, ଭଲକେ ରଖମୁ।
ଭଲସେ ରଖମୁ।
ଇଏ ମା।
ସମ୍ମାନର
ସୋର କରିକିରି ଫୋନ ଫୁଲେକେ କରୁଥିବ।
ଆପଣମାନଙ୍କ
ହଉ।
ହଉ ହଉ ହଉ।
ଯାଉ, ବାଏ।
ବାଏ। ଯ ବେଟା, ହେଁ? କହିଦେବ, ହେଁ? ଚାଲ। ଆଜି ଏକା ସାଙ୍ଗେ ସମସ୍ତଙ୍କ ବାଢ଼ି ଦେଇଛେ, ମୋର୍ ଲାଗି ବି ବାଢ଼ି ବୁଢ଼ା ଦେଲିନ। ସାଙ୍ଗେ ଖାଇ ବସମୁ ଆଜି, କାଁ ହେଲେ କି ମୋତେ ଭୋକ କଲାନ ଆଉ ଏସିଡ଼୍ ବେଶୀ ବଢ଼ି ଯାଉଛି ଯଦି ଖାଲି ପେଟ ଟିକେ ହେଇଗଲେ। ଦେଖୁନ୍, ସେମାନେ ତ ଖାଇ ଖାଇ ଗଲେ। ଆମର ଟିକେ ଅଧିକା ଟିକେ କଲୁ ବେଲେ କଲରାଟା ସେମାନଙ୍କୁ ଆଉ ଗାଁ ଯିବେ ବୋଲି କଲରା ନାଇଁ ଦେଇ ମୋଟେ ବାଢ଼ି ଦେଲିନ, ଜଲ୍ଦି ଯାଏସିଁ ଖାଇମି। ପଲେଇ ଆଇଲି ମୁଇଁ ଖାଇବାର୍ ଲାଗି, ଏମାନଙ୍କୁ ଦେଇ ଦେଇଛେଁ ଉପରେ। ଦେଖୁନ୍, ମୋର୍ ଆମକଷି ଅଦା ଲେସୁନ୍ ଟିକେ ବି ଆନିଛେଁ, ଉଲି ଆନିଛେଁ, କିଛି ନାଇଁନ। ଚଟକା ପାଗ କରିକରି ଖାଏମା ନ। ବହୁତ ସତେ କେନ୍ତା ଆଜି ଏସିଡ଼୍ ବଢ଼ିଗଲେ ନିକେ ଭୋକ ବହୁତ ହେସି, ପୁରା ଗୋଡ଼ ହାତ ଥରି ଯାଉଛି, ଭଲ୍ ନାଇଁ ଲାଗ୍ବାର୍। ବେଲେ ଏମାନଙ୍କୁ ଦେଇଦେଲି ଆଉ ମୁଇଁ ବି ବାଢ଼ି ଆନିଛେନ। ଆମକଷି ଅଦା ଟିକେ ଆମ୍ ଆମ୍ ବାସ୍ନା ହେବା, ଭଲ୍ ଲାଗ୍ବା। ଶାଗ ଦେଖ, ଗଦପୁନି ଶାଗ ବୁଆ ଯେତେ ଆଣିଥିଲେ 3 ଦିନ ରାନ୍ଧଲି, ଆଉ ଟିକେ ଅଛେ ତାଲି। ସନ୍ଧ୍ୟା 6:30 ହେଇଗଲାନ ଫ୍ରେଣ୍ଡସ୍। ଆଉ କାଣା କହେମି, ଦ୍ୱିପହରେ ଆଉ ଭିଡ଼ିଓ ବନେଇ ନାଇଁ ହେବାର୍, ଖରା ଯେନ୍ ତୁଡ଼େ ହଉଛି। ତାପରେ କାଲି ମୁଣ୍ଡ ପେନ୍ ଲାଗି ପୁରା ରାତିରେ ମୁଇଁ ଶୁଇନି, ଦ୍ୱିପହରେ ଶୋଇ ପଡ଼ଲି, ଟିକେ କର ଭଲ୍ ଲାଗଲା। ଆମେ ବି ଖାଇଥିଲୁ ହେନ୍ତା 12:30 1 ବଜେ ଖାଇଲୁ। ଆଉ ନାନୀ ଘରେ ତ ଏଟା ଖାଇ ଖୁଆ କରି ଗଲେ, ସେମାନେ ବି ପହଞ୍ଚି ଗଲେ, ଫୋନ୍ କରିଥିଲେ 3 3:30 ତକ୍ ପହଞ୍ଚି ଗଲେ ନୟାଗଡ଼ରେ। ବାକି ମୋର୍ ମନ ଦୁଃଖ ଟିକେ ହେଲା, ନାନୀ କାର୍ଯ୍ୟ ଘରେ ଯାଇ ନାଇଁ ପାରିଲି, ଆଟେଣ୍ଡ ନାଇଁ କରିପାରିଲି ବୋଲିକରି। କାଁ କର୍ମା, ଯାଇଥିତା ବେଲେ ସମସ୍ତଙ୍କୁ ଭେଟ୍ ଘାଟ ବି ହେସି ଏନ୍ତା ବେଲକେ, ଆଉ ନାନୀର୍ କାର୍ଯ୍ୟରେ ହାତ ଟିକେ ବି ଲାଗିଥିତା, ହେଟା ଭାବୁଥିଲି। ବାକି ନାଇଁ ଥେଇ ଭାଗ୍ୟେ ନାଇଁ ଯାଇପାରିଲି। ଜି ଥାଉନ୍ ଥାଉନ୍ ଯେନ୍ ବିହା ବେଲକେ ଯେନ୍ ଯାଇଥିଲା 6-7 ଦିନ, ତାଙ୍କର୍ ଲାଗି ଯେତ୍କି ବି କରିପାରିଲି ହେଟା ନା ସତ୍ ଏ, ବାକିଟା ସବୁ ମିଛେ ବାଗି ଲାଗଲା। ମନ୍କେ ଖାଲି ବୁଝାବାର୍ କଥା କି ନାଇଁ କହୁନ୍? ଆଉ ଦିହି ପାହା ଯଦି ଏନ୍ତା ହେଲା କେନ୍କେ ଯିବେ? ଇଆଡ଼େ ବାପାର୍ ଦେହ ଏନ୍ତା, ତାପରେ ମୋର୍ ଦେହ ଏନ୍ତା, ଆଉ କାଣା ଏନ୍ତା ଚାଲିଛେ। ତ ଚା ଚୁଇ ପିଇଦେଲୁ। ସେମାନେ ବାପାର୍ ଦେହ ଯେନ୍ ପରଦିନ ଏନ୍ତା ହେଲା, ଇନୁ ନାଇଁ ବସନ ବୋଲୁଛନ୍ ବୋଲେ ଏଇଟା ଗୁଟେ ପରସ୍ତା କିନି ଯେନ୍ ହଲ୍ଟା ଯେନ୍ ଟିଭି ଦେଖସନ୍, ତ ଟିକେ ପବନ ଯେନ୍ତା ହେଲେ ଗରମ ପବନ ପୁରା ପିଟି ହେଲା କେନ୍ ଲାଗ୍ସି। ବାପା ବସିକରି ବସିଛନ୍ ସେ ରୁମ୍ ଭିତରେ। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ କଥା ହେଇଯାଏସି। କେନ୍ ଗୋଟେ କୋଇଲିଟେ ଗୁଗୁଛେ, ଭଲ୍ ଲାଗୁଛି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଫିର୍ ଭିଡ଼ିଓକେ। ଆଲିନ ଏଇଟା ରନ୍ଧା ଘରକେ, ଆଉ ନାସ୍ତା ବନାମା ଇହାଚିନି। ଆଉ ବାପା କହିଲେ ବେଲେ ବେସନ ଅଛି କିନି, ପକୋଡ଼ି ଟିକେ ଛାନ୍ ବୋଇଲେ ବେଲେ ସାଙ୍ଗେ ସାଙ୍ଗେ ପଲେଇ ଆସିଲି ହେଟା। ଆଉ ଫେର୍ ସେଟା ବି ପକୋଡ଼ି ପରେ ତାଙ୍କର ଲାଗି ବନାମି। କାଣା କହୁନ୍ ତ, ବାଇଗଣ ପକୋଡ଼ି ପତଲା ପତଲା କରି କାଟିକରି ବାଇଗଣ ପକୋଡ଼ି ଯେନ୍ତା କରି କରସୁଁ ଏନ୍ତା କରି କରିଦେବେ ବୋଇଲେ। ମୋର୍ ଲାଗି ମୁଇଁ କିନ୍ତୁ କାଟିଛେଁ ପିଆଜ, ମୁଇଁ ପିଆଜ ପକୋଡ଼ି ଟିକେ ବନାମି ଖାଇମି। ତିନି ଲୋକ ଅଛନ୍ ଯେ କେତେ ଭବିଷ୍ୟ କରସୁଁ, କାଣା କରିବି, ହେନ୍ତା ଚାଲିଛେ। ମୋର୍ ପୁଅ ଥିଲେ ତ କେତେ କାଣା କାଣା କରତାନ, ଇଟା ସେଟା ତାର୍ ଚାଲିଥିସି। କାଣା କରିବି, ଖୁଜା ଲୁଚିଟା ଯାଇଥିଲେ ମୋର୍ ଛୁଆକେ ଟିକେ ଭେଟି ଦେତି। ଗଲା। ଯେନ୍ଟା ହେବାର୍ ଥିସି ହେଟା ହେସି ନା। ତେଲ୍କେ ବସେଇ ଦେଇଛେଁ, ଯାଉଁ ଜଲ୍ଦି ବେସନକେ ଗୁଲି ଦେମା। ବେସନକେ ତ ବାହାର କରି ସାରିଛେଁ। ତ ବାଇଗଣ ପକୋଡ଼ି ଟିକେ କର୍ମା, ଉଲି ପକୋଡ଼ି ସାଧାଟା ଟିକେ କର୍ମି। ଆଉ ରାତି ଲାଗି ରୁଟି ତରକାରୀ ଏକା ସାଙ୍ଗେ ସମସ୍ତଙ୍କର ଲାଗି କରିଦେମି ବୋଲି ଭାବୁଛେଁ। ବାପାଙ୍କର ଲାଗି ବି ଆଜ୍ ବିରି ଚାଉଳ ବତୁରାଲାଟା ନାଇଁନ, ବତୁରାମା ଫେର୍ ରାତି। କାଁ ହେଲା କୁହନ୍ ତ, ବାପା ଟିକେ ରୁଟି ମନ୍ ନାଇଁ କରବାର୍, ହେଥିର୍ଲାଗି ତାଙ୍କର୍ ଲାଗି ମୁଇଁ ସବୁଦିନ ଚକୁଳି ଏକା କରୁଛେଁ ଏବେ। ଆଉ ରାତିରେ ଚକୁଳି ଏକା ଖାଇମି ବୋଲଛନ୍ ବୋଲେ ତାଙ୍କୁ କରିଦେସି ହେଥିର୍ଲାଗି ଚକୁଳି। ମୋର୍ ଲାଗି ଭାତ ରଖିଥିସି। ଆଜି ଭାତ ଟିକେ ଥିବା ବାକି ନାଇଁ। ମୋର୍ ପୁଅ ଫୋନ୍ କଲାନ, ରଖ୍ସି। ପ୍ରତୀକ ଟିକେ ହେଟା ଫୋନ୍ କରିଥିଲା। ଦେଖୁନ୍, ମୁଇଁ ସୋର୍ କରୁଥିଲି ଆଉ ଠିକ୍ ଫୋନ୍ କଲା। ଗୋଟିଏ ହାତେ କ୍ୟାମେରା ଧରିଛେଁ ବୋଲିକି ଏନ୍ତା ହଉଛେ। ତ ପହିଲା ମୁଇଁ ଗୁଲି ଦେସି, ଆଉ ଟିକେ ପାଣି ଦରକାର ହେବା ଏଥିରେ। ଦେଖୁନ୍, ବେସନ ଗୁଲି ଦେଲି ଆଉ ଯେନ୍ତା ମୋତେ ଦରକାର ଥିଲା ସ୍ମୁଥଲି ବେସନ ପୁରା ଏକଦମ ଘାଣ୍ଟି ଦେଇଛେଁ, ଗୁଲି ଦେଇଛେଁ। ଏଇଟା ତାର ବେଟରଟା ରେଡ଼ି ହେଇଯାଇଛେ। ଆଉ ତେଲ ବି ବସେଇ ଦେଇଛେଁ, ଗରମ ହେଲେ ତାରପରେ ଛାଣିଦେମି ପହିଲା ବାଇଗଣ ପକୋଡ଼ି, ତାରପରେ ଆମର ଉଲି ପକୋଡ଼ି ଛାଣମା। पकौड़े बनाने से पहले तेल को गरम कर दिया और तेल को गरम होने देते हैं और हम लोग ना थोड़ा सा बातें कर लेते हैं। और देखिए, आज मैं नयागढ़ जाने वाली थी, मतलब जा नहीं पाई तबीयत की वजह से। और हाँ, पापा जी की भी तो तबीयत ठीक नहीं है, मेरी भी तबीयत ठीक नहीं है, इसलिए नहीं जा पाई। असल में इसलिए जा रही थी फ्रेंड्स कि मेरी फूफी जी, जो कि मेरी पापा जी मतलब ससुर जी के बड़ी दीदी गुजर गए हैं और उनकी उम्र कितनी उम्र थी जाते समय बताऊँ, 107। सोचिए तो फिर, एकदम जाते समय स्केलेटन जैसे हो गए थे। बहुत अच्छे थे, मुझे तो बहुत ही प्यार करते थे। जब भी पापा जी जाए ना तो मेरे लिए चूड़ी के लिए ज़रूर भेजते कि रोजी चूड़ी पहनेगी, ये दे देना बोल के। तो बहुत प्यार करते थे और मेमोरी एकदम स्ट्रांग थी उनकी, जिनकी भी नाम लो ना तो एकदम पता चल जाता था उनको। बहुत ही अच्छे थे। तो गुजर गए और मैं जा नहीं पाई। उनकी जो 8वीं 10वीं 12वीं होती है ना, मैं जाना चाहती थी, लेकिन किस्मत में ना हो तो ये सब नहीं होता। तो ये लोग गए, जो दीदी और भांजी लोग आए थे, ये लोग सुबह ही चले गए। मैं वीडियो दिखा चुकी हूँ और बस आप लोग समझ नहीं पाएंगे इसलिए थोड़ा सा हिंदी में बोल दिया। तो चलिए, मेरे पकौड़े के लिए ना तेल भी गर्म हो चुके हैं, देखिए, और बैटर भी एकदम रेडी है। तो पहले बना देती हूँ बैगन की पकौड़ी, बैंगन पकौड़े और प्याज के भी पकौड़े बना देती हूँ। फिर रोटी बनाना है ना मुझे, सब्जी भी बनाना है। तो चलिए कंटिन्यू करते हैं इस वीडियो को।
କେନ୍ତା ସୁନ୍ଦର ଫୁଲିଛେ ନା, କେନ୍ତା ମସ୍ତ ହେଇଛେ ଦେଖୁନ୍, ପତଲା ପତଲା ହେଇଛେ। ବେସନ ବି ଦେଖୁନ୍, ଫେର୍ ମୁଇଁ ବେଶୀ ମୋଟା କରିନି, କେନ୍ତା ମସ୍ତ ହେଇଛେ। ତାର ସାଙ୍ଗେ ମିର୍ଚା ଟିକେ ଛାନମା, ଯେନ୍ଟାକି ବାପା ଆଉ ମୁଇଁ ଖାଇମୁ, ଆଉ ଇଏ ତ ଖାନ୍ ନାଇଁ। ବାକି ମିର୍ଚା ନାଇଁ ଖାନି। ଥରେ ଟିକେ ଶସ୍ତା ପାଇଲେ କେ ମିର୍ଚା ଯେ କେଜି ଆନି ଦେଇଛନ୍ ଯେ ଠିକ୍ ଟାଇମ୍ କେ ଆନିଥିତେ ବେଲେ ସେ ମୁଇଁ ସେ ଇଟା କରିଥିତା, କାଣା କି ଏଟା ମେଥି ମିର୍ଚା କରିଥିତା। ବାକି ମେଥି ମିର୍ଚା ବାକି ହେନ୍ତା ସାଇଜ୍ର ମିର୍ଚା ନୁହେଁ ସେ କହୁନ୍ ତ। ଆଉ ବଢ଼ିଆ ଦିନାଦୁ ମୋର୍ ମିର୍ଚା ପଲେଇଯିବା। ଶସ୍ତା ପାଇଲି ଆନିଦେଲି ତୁମର କେଜି ମିର୍ଚା ବୋଲୁଛନ୍। ପକୁଡ଼ି ବନେଇଦମା, ଜଲ୍ଦି ଜଲ୍ଦି ଦେଇଦମା। ଯେନ୍ ତୁଡ଼େ ଖରା ହଉଛେ ଯେ ମୁଇଁ ଆପଣମାନଙ୍କୁ ଧରିକିନା କାହିଁ ବୁଲି ଯାଇ ନା ପାରବାର୍ ନା, ଫେର୍ ବି ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରୁନ୍, ବିନା ସ୍କିପ୍ କରିକିରି ଦେଖୁନ୍। ଆଜି ଯଦି ଭିଡ଼ିଓ ଭଲ୍ ନାଇଁ ଲାଗବାର୍, କାଲି ଭଲ୍ ଲାଗ୍ବା କି ନି କହୁନ୍ ତ? ସବୁଦିନ ସମାନ ନାଇଁ ଥାଏ। ଆଉ ହାତ ରନ୍ଧା ବି ତେନ୍ତା ହେଇଥିସି କି ନି କହୁନ୍? କେନ୍ ଦିନ କେନ୍ତା ଟିକେ ସେନ୍ତା ହେଇଯାଏସି, ତ ପ୍ଲିଜ୍ ଇଗ୍ନୋର କରବେ ସେ ଜିନିଷ୍ ମାନେ। ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ମୋର୍ ଭିଡ଼ିଓକେ ଟିକେ ଭଲକେ ଦେଖୁନ୍ ଆଉ ଲାଇକ୍ ଟିକେ କରବେ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉଥାଉନ୍। ସାଥେ ସାଥେ ଚାଲୁନ୍ ଟିକେ ମୋର୍ ବେଲେ ମତେ ବି ଭଲ୍ ଲାଗ୍ବା। ପକୁଡ଼ି ହେଇଗଲାନ, ବାପାଙ୍କୁ ପହିଲା ଦେଇଦଉଁ। ବଢ଼ିଆ ହେଇଗଲା କିନ୍ତୁ କଲର୍ଟା। କାଣା ରାନ୍ଧମା ଯେ କିଏ ଜାନେ। ସକାଲେ ତ ଛତି କାଲି ଗୋଟେ ପ୍ୟାକେଟ୍ ଥିଲା ଯେ ଏଟା ଭାଜି ଭୁଜା ଦେଲି। ଭାଜି ବେଲେ ପୁରା ଏକଦମ ପକୋଡ଼ା ବନେଇଥିଲି, ମସ୍ତ ହେଇଥିଲା ପକୋଡ଼ା। ଆଉ କାଣା କରିଥିଲା କି ଶାଗ କରିଥିଲା, ପକୋଡ଼ା କରିଥିଲା, କଲରା ଚିପ୍ସ ଛାଣିଥିଲା। ଫେର୍ ରାତି କାଣା, ଏଇଟା ତ ଖାଲି କାଣା ରାନ୍ଧମା କାଣା ଖାଏମା ଚାଲିଛେ ନ। ବାବା କହିଥିଲେ କି କାଣା?
ହୁଁ, ଦେ ବଡ଼ ଗୋଟେ ଦେଇଦିଅ।
ମୁଇଁ ନା ବାଇଗଣ ପକୁଡ଼ି ମୋର ଲାଗି ହେଟା ଟିକେ ନ କର୍ମି।
ହୁଁ, ହେତ୍କି ଥାଉ। ବାଇଗଣ ଆନବାକେ ପଡ଼ବା ହେତ୍କି।
ନାଇଁ ଅଛି ବାଇଗଣ ନା। ଲୁଣ ଦେଲେ କି ନିକା?
ଦେଲନ।
ଦେଲି ନା ଟିକେ ବେଶୀ। ତୁମେ ତ ସାଦାଟା ନାଇଁ ଖାଅ କାଞ୍ଜି?
ହୁଁ।
ମୁଇଁ ସାଦାଟା ଖାଏମି। କ୍ୟା ହେଲା?
ସାଧାରଣ କଥା ଏଟା।
ବାପାଙ୍କୁ ଏଇ ତାଙ୍କୁ ଦେଇଦେଲି ନ। ଆଉ ଏଇଟା ସାଦା ପକୁଡ଼ି ଟିକେ ମୋର୍ ଲାଗି କରିଛେଁ, ବେଶୀ ନାଇଁ କରେ ବୋଇଲି ଫେର୍ ବେସନ ଆନ ଫେର୍ ରହିଗଲା ଟିକେ। ଆଉ ଏଇଟା ମୁଇଁ ଯୁଡ଼େ ନ ରଖିଛେଁ ବେସ୍। ମିର୍ଚା ଟିକେ ବି ଛାଣିଛେଁ। ମୋର୍ ପକୁଡ଼ି ହେଇଗଲେ ମୁଇଁ ବି ଟିକେ ଖାଇଦେମି। ଯେନ୍ ଗରମ ହଉଛେ ଯେ ହଲ୍ରେ ବସି ନାଇଁ ହେବାର୍ ବେଲେ ସେ ଭିତରେ ନଈମାନେ ବସୁଛନ୍। ହଁ, ହେ ଫ୍ୟାନ୍କେ ବନ୍ଦ କରିଦେଇଥ। ତୁମେ ସାଦା ପକୁଡ଼ି ଟିକେ ଖାଇବ କେଁ? ଆଉ ଟିକେ ଛାଣମି କି ନାଇଁ ସତେ? ହଉ ହଉ, ତାଙ୍କୁ ଭଲ ନାଇଁ ଲାଗେ, ସେ ବାଇଗଣ ପକୁଡ଼ି ହିଁ ଖାଇବି। କରି ସାରିଦେଲି। ଆମର ସଜପତ୍ର ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଛାଣଲା ମିର୍ଚା ହେଥି ଲୁଣ ଟିକେ ବୁରେଇ ଦେଇଥିଲେ ଭଲ ଲାଗ୍ସି ନା। ତ ଚାଲ ଖାଇମା ଗରମ ଗରମ ପକୁଡ଼ି ଆଉ ଭୁଜା।
ଯିବା।
ମିର୍ଚା ଯେନ୍ ତୁଳେ ରାଖୁଛେ ନା କଣ
କାଇଁ ଖାଉଛ?
ମୁଇଁ ଫେର୍ ଭଲ ଲାଗ୍ବା ବୋଲିକରି ବାପା କେନ୍ତା ଏମିତି ଜିନିଷ ତିନିଟା ମିର୍ଚା ବାକି।
ବେକାରିଆ କାମ।
ଆହା ହା, କାଣା କରସନ୍ କି କାନ ପଟି ଲିକ୍ ଝଡ଼ିଯିବା ବସନ୍ ଆଜି। ତମର ମିର୍ଚା ରାଖୁଛେ ବାପା? ହେଁ, ତମର ମିର୍ଚା ରାଖୁଛେ?
ଟିକେ ରାଗ କଲା। ଟିକେ ଯାକେ ଖାଲି ରାଗ କଲା।
ଆମରଟା ପ୍ରବଳ ରାଖୁଛେ। ଯାହା ବି ହଉ, ମିର୍ଚା ରାଗ କରୁଥିଲା ଦେଖୁନ୍, ଫେର୍ ବି ମୁଇଁ ତିନିଟା ଖାଇଦେଲି। ଆଉ ଟିକେ ଅଛେ, ଏତ୍କି ସରିଯିବା ମୋର୍ ମିର୍ଚା।
ହୁଁ।
ତିନିଟା ମିର୍ଚା ଥିଲା ଏଇଟା। ସେମାନଙ୍କୁ ଦୁଇ ଲୋକ ଦେଇଦେଲି ରୁଟି ତରକାରୀ। ଆଉ ମୋର୍ ଲାଗି ଏଇଟା ଦେଖୁନ୍ ଭାତ ସଜ ଟିକେ କରିଛେଁ ବେଲେ ପଖାଳ ନାଇଁ ଖାଏଁ, ଏସିଡ଼୍ ବଢ଼ୁଛେ। ଶୁଖା ଭାତ ଅଛି, ବାକି ମତେ ଏନ୍ତା ପାଗ କରି କରି ଖାଇଲେ ଭଲ୍ ଲାଗ୍ବା ବୋଲିକରି ଟମାଟୋ ଟିକେ ଭାଜିଛେଁ, ଭେଣ୍ଡି ଗୋଟେ ବି ତାର୍ ସାଙ୍ଗେ ଚଟକା ପାଗ କରେଁ ବୋଲି ଭାଜି ଦେଇଛେଁ। ସେମାନେ ଖାଇସାରିଲେନ, ଠିକ୍ 9:30 ଆମର ଘରର ଖାନା। ଆଉ ତ ଖାଏମା, ଏଇଟା ଚଟକା ପାଗ କର୍ମା। ଆଉ ବାକି ତରକାରୀକେ ହାତ ନି ଯାଏ ଏନ୍ତା ପାଗ କଲେ କିନି କହୁନ୍ ତ। ଏବେ ତ ହେଥିରେ କେନ୍ତା ଏକା କରିଛେଁ ତ ଢାପି ଦଉଁ ଟିକେ, ଟମାଟୋ ଟିକେ ସିଝବା ବୋଲଛେଁ, ଏଟା କାଢ଼ି ଦଉଁ। ବଡ଼ି ବି ହେଇଗଲାନ। ରାତି ବାଜିଗଲାନ ଏଇଟା 11। ତ ଚାଲନ୍ ବ୍ଲଗ୍ ଏଇଟା ଏଣ୍ଡ କରବା ଟାଇମ୍ ବି ଆସିଗଲା। ଆଉ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା, ଆଉ ଭଲ ଲାଗ୍ବା ବୋଲେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ। ଚାଲନ୍ ବ୍ଲଗ୍କେ ଏଣ୍ଡ କରୁ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।